ବାବୁ ସୌମିତ୍ରୀ, ଦୁଷ୍ଟ ରାକ୍ଷସ ମାନଙ୍କର କେଡ଼େ ଯେ ନିଷ୍ଠୁର ହୃଦୟ, ଅନ୍ୟାୟ ସେ ହୋଇ ପ୍ରତିଦ୍ୱନ୍ଦ୍ୱୀ ଆମ୍ଭ ସଙ୍ଗେ କରିଲେ ସମର।
ଭାତୃଦେବ,
କିନ୍ତୁ ଜାଣ ଭାଇ, ଧର୍ମର ହେବ ଜୟ, ପାପର କ୍ଷୟ। ଅନ୍ୟାୟ ପଥରେ ରାକ୍ଷସ ପ୍ରବେଶ ହୋଇ ଭୋଗିଲେ ଉପଯୁକ୍ତ ଶାସ୍ତି।
ପ୍ରଭୁ, ମାୟାବୀ ସୁପନାକାର କି ବିଚକ୍ଷଣ ବୁଦ୍ଧି, ମାୟା ପ୍ରଲୋଭନ ଦେଖାଇ ତୁମକୁ କଟୁବାକ୍ୟ କରିଲା ପ୍ରୟୋଗ, କିନ୍ତୁ ଲକ୍ଷ୍ମଣଙ୍କ ହସ୍ତ ପାଇଅଛି ଉପଯୁକ୍ତ ଶାସ୍ତି। ଦେଖନ୍ତୁ ପ୍ରଭୁ, ଦେଖନ୍ତୁ, ଏଇ ଦୂରଲତା ପାହାଡ଼ରେ କି ସୁନ୍ଦର ମୃଗଟିଏ। ଆହା, କେଡ଼େ ମନୋହର କାନ୍ତି କରିଣ ଧାରଣ, କୋଦଣ୍ଡରେ ଦେଇ ଗୁଣ ମାରିଆଣ କୁରୁଙ୍ଗକୁ ଏଥେ ପୋଳିବି ପାଶିବି ଅଯୋଧ୍ୟା ନେଇଯିବି। ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ। ଆଣିଦିଅ ପ୍ରଭୁ, ଏ ଦାସୀର କଥା ଶୁଣ।
ସୁନା ହରିଣ ଆରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ। ଦେଖି ତା ସୁନ୍ଦର ରୂପ ମନ ଗଲା ଲାଖି, ଧରି ଆଣି ଦିଅ ପ୍ରଭୁ ଏ ସୁନା କୁରଙ୍ଗୀ। ପାଳିବି ଯତନେ ରଖି, ପାଳିବି ଯତନେ ରଖି, ଆହେ ରଘୁରାମ ସୁନା ହରିଣ ରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ। କରୁଛି ଦଇନି ପ୍ରଭୁ ଆଣ ଏ କୁରଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି କରୁଛି ଦଇନି ପ୍ରଭୁ ଆଣ ଏ କୁରଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି ତା ସୁନ୍ଦର ରୂପ ଦେଖି, ତା ସୁନ୍ଦର ରୂପ ଦେଖି।
ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରିଆଣି ଦିଅ ତବ ଧରିଣ କୋଦଣ୍ଡ। କରୁଛି ଅଳି ମୁଁ ପଦେ, କରୁଛି ଅଳି ମୁଁ ପଦେ, ବିନତି ମୋ ଯେନ ସୁନା ହରିଣ ରେ, ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ।
ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ। ଦେଖନ୍ତୁ ପ୍ରଭୁ, ଦେଖନ୍ତୁ, ଚାଲିଗଲା। ଆଣିଦିଅ ପ୍ରଭୁ, ଆଣିଦିଅ।
ହେଉ ତେବେ ଥାଅ ପ୍ରିୟ ଏଥେ, ଏହି ମୁହୂର୍ତ୍ତକେ ମାରିଣ କୁରଙ୍ଗୀ ଆଣିଦେବି ତବ ପାଶେ। ଲକ୍ଷ୍ମଣ।
ମାତୃଦେବ।
କୁଟୀର ଦୁଆରୁ କ୍ଷଣ ମାତ୍ରେ ନ ହବ ଅନ୍ତର, ଯାଉଛି ମୁଁ କୁରଙ୍ଗୀ ନିଧନେ।
ଅଗ୍ରଜ, ବନ ମଧ୍ୟରେ ଦେଖିଅଛି ଅନନ୍ତ କୁରଙ୍ଗୀ, କିନ୍ତୁ ଏପରି କୁରଙ୍ଗୀ କେବେ ଦେଖିନାହିଁ ନେତ୍ରରେ, ଯାହାର ଅଙ୍ଗରେ ପଡ଼ିଲେ ସୂର୍ଯ୍ୟର ରଶ୍ମି ଦିଶେ କେଡ଼େ ମନୋହର ତାର। ଏ ବୋଧେ ମନେ ହୁଏ ଦୈତ୍ୟ ମାରୀଚ ମାୟା ବଳେ କେତେ କେତେ ରାଜନକୁ କରିଛି ସେ ନଷ୍ଟ ଭ୍ରଷ୍ଟ। ନା ଭାଇ ନା, ଏ କୁରଙ୍ଗୀ ପଥରେ ଯିବା ନୁହେଁ ଉଚିତ।
ତମେ ନିଅ ଲକ୍ଷ୍ମଣ।
ଲକ୍ଷ୍ମଣ, କଳେ ବଳେ କୌଶଳେ ଆଣିବି ମୁଁ କୁରଙ୍ଗୀ ଜାନକୀଙ୍କ ପାଇଁ।
ଦେବୀ, ଅଗ୍ରଜ ଆସିବା ପର୍ଯ୍ୟନ୍ତ କୁଟୀର ମଧ୍ୟରେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲନ୍ତୁ ସୌମିତ୍ରୀ।
ତେବେ ଚାଲନ୍ତୁ ବୈଦେହୀ।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ। ଧରୁ ଧରୁ କରୁ ମୃଗ ବଳବନ୍ତେ, ଧରୁ ଧରୁ କରୁ ମୃଗ ବଳବନ୍ତେ, ଗୋଡ଼ାଉଛନ୍ତି ରଘୁମଣି ହେମ ହରିଣୀ, ଧୀରେ ଧାମନ୍ତେ। ଆରେ ଧରିଣ, ଧରନ୍ତୁ। କେତେବେଳେ ମୃଗ ଦୃଷ୍ଟି ତ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ଛୁଟିଲା ରାମ ତରୁ ତଳେ ବସନ୍ତେ, ଛୁଟିଲା ରାମ ତରୁ ତଳେ ବସନ୍ତେ, ପୁଣି ଛାମୁରେ ଉଭା ହୋଇ ଏ ହରିଣୀ ଧୀରେ ଧାମନ୍ତେ।
କି ବିଚକ୍ଷଣ ଆର ଦୌଡ଼! ନା ନା, ୟା ସଙ୍ଗେ ଆଉ।
ଏ ଦୁଷ୍ଟ କୁରଙ୍ଗୀ, ଦେଖ ଏବାର କି ଦଶା ଘଟୁଛି।
ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କର୍ଣ୍ଣ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କର୍ଣ୍ଣ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର, ତ୍ରାହି।
ମୃଗ କାହିଁ? କିଏ ଏଠି ତୀର ବିଦ୍ଧ ହୋଇ ପଡୁଛି?
ପ୍ରଭୁ, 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 ମୁଁ ମାରୀଚ ଦୈତ୍ୟ ପ୍ରଭୁ, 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 ମାୟାବୀ ରାକ୍ଷସ ରାବଣର ଚକ୍ରାନ୍ତରେ ଧରି ମାୟା କୁରଙ୍ଗୀ ବେଶ ଆପଣଙ୍କୁ ଭୁଲାଇ ଆଣିଅଛି ଏତେ ଦୂର ପଥ ପ୍ରଭୁ। ଯଦି ରାକ୍ଷସ କଥାରେ ନ ଦିଅନ୍ତି ସ୍ୱୀକୃତି, ନିଶ୍ଚିତ ମୋର ପ୍ରାଣହାନି ଯାଇଥାନ୍ତା। ପ୍ରଭୁ, ଶୀଘ୍ର ଯାଆନ୍ତୁ ପ୍ରଭୁ କୁଟୀର ସନ୍ନିଧେ, ନଚେତ୍
ମାରୀଚ, ମାରୀଚ,
ଜଗତ ମାତାଙ୍କର ଘଟିପାରେ ବିପଦ। ନେଉଛି ବିଦାୟ ପ୍ରଭୁ, ଜୟ ଶ୍ରୀରାମ।
ମାରୀଚ,
ଆ ଆ ଆ।
ମାରୀଚ, ମାରୀଚ, ନା ନା, ମାରୀଚ ଆଉ ନାହିଁ। ହେଲେ କ'ଣ ଏ ରହସ୍ୟ? କାହିଁକି ସେ ଡାକ ଦେଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ? ନା ନା, ମୁଁ ଯାଏ କୁଟୀର ସନ୍ଧାନେ।